ଆଇପିଏଲ୍ର ଆଗାମୀ ସିଜନ୍ ଆରମ୍ଭ ହେବାକୁ ଏବେ ଅନେକ ସମୟ ବାକି ଅଛି। ହେଲେ ଏବେଠୁ କିନ୍ତୁ ମହେନ୍ଦ୍ର ସିଂ ଧୋନିକୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତା ସିଜନରେ କ୍ୟାପ୍ଟେନ୍ କୁଲ ମାହି ଖେଳିବେ ନା ଖେଳିବେନି, ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିଛି। ଆଉ ଏହାରି ଭିତରେ ଧୋନି ଦେଇଛନ୍ତି ବଡ଼ ବୟାନ। ଏକ କାର୍ଯ୍ୟକ୍ରମରେ ଧୋନି ଯୋଗ ଦେଇ କହିଛନ୍ତି ଯେ ସେ ଆଇପିଏଲ୍ ଖେଳିବା ନେଇ ତାଙ୍କ ପାଖରେ ଭାବିବାକୁ ଯଥେଷ୍ଟ ସମୟ ବାକି ଅଛି। ଆଗାମୀ ଡିସେମ୍ବର ମାସ ବେଳକୁ ଏ ସମ୍ପର୍କରେ ସେ ନିଷ୍ପତ୍ତି ନେବେ। ସେ ଆହୁରି ମଧ୍ୟ ଖୁଲାସା କରି କହିଛନ୍ତି ଯେ ତାଙ୍କ ଆଣ୍ଠୁ ଏବେ ପର୍ଯ୍ୟନ୍ତ ଠିକ୍ ହୋଇନି, ତେଣୁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆଗାମୀ ଆଇପିଏଲ୍ ଖେଳିବେ ନା ଖେଳିବେ ନାହିଁ। ତେବେ ତାଙ୍କ ପାଖରେ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଅଛି ବୋଲି ସେ କହିଛନ୍ତି। ତେବେ ଗତ 2023 ମସିହା ଆଇପିଏଲ୍ ଟାଇଟଲ୍ ଜିତିବା ପରେ ମହେନ୍ଦ୍ର ସିଂ ଧୋନି ନିଜର ଆଣ୍ଠୁ ସର୍ଜରୀ କରାଇଥିଲେ। ସର୍ଜରୀ ପରେ ସେ 2024 ଏବଂ 2025 ଆଇପିଏଲ୍ ଖେଳିଥିଲେ। ହେଲେ ଧୋନିଙ୍କ ଆଗ ଭଳି ଆଟାକିଂ ବ୍ୟାଟିଂ ଦେଖିବାକୁ ମିଳିନଥିଲା। ଏପରିକି ଅନେକ ସମୟରେ ସେ ଲୋୟର ଅର୍ଡରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯେଉଁଥିପାଇଁ ସେ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ଅନ୍ୟପଟେ 2025 ସିଜନରେ ଯେତେବେଳେ ଋତୁରାଜ ଗାଏକୱାଡ ହଠାତ୍ ଆହତ ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ, ସେତେବେଳେ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗର ନେତୃତ୍ୱ ନେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଧୋନି ଆଗାମୀ ସିଜନରେ ଖେଳୁଛନ୍ତି ନା ପୁରାପୁରି ଭାବରେ ଆଇପିଏଲ୍ରୁ ଅବସର ନେଉଛନ୍ତି।